କୁଖ୍ୟାତ ଅପରାଧୀ ଭ୍ରାତା ଧଳସାମନ୍ତର ଗ୍ୟାଙ୍ଗର ସଦସ୍ୟମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ ହେବା ବନ୍ଦ ହେଉନାହିଁ। 4 ବର୍ଷ ପରେ ପୁଣି ଡି ବ୍ରଦର୍ସଙ୍କ ଘରେ ରେଡ୍ ହେବା ବେଳେ 16ଟି ବନ୍ଧୁକ ସହ 1095 ଗୁଳି ଜବତ ହୋଇଛି। ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେପଟେ ଏହି ଘଟଣା ପରେ ଦୁଇ ଧଳସାମନ୍ତ ଭାଇଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଜେଲ ଭିତରୁ ଅପରାଧ ନିୟନ୍ତ୍ରଣ, ଏବେ ବି ଡି ବ୍ରଦର୍ସର ଦବଦବା। ଘରୁ ବାହାରିଲା ବିପୁଳ ମାରଣାସ୍ତ୍ର। ଗିରଫ ହେବାର 4 ବର୍ଷ ବିତିଗଲାଣି। ରାଜ୍ୟର ଦୁଇଟି ଭିନ୍ନ ଭିନ୍ନ ଜେଲରେ ବିଚାରାଧୀନ କଏଦୀ ଭାବେ ରହୁଛନ୍ତି। ହେଲେ ଏବେ ବି କଟକର ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ଭାଇ ତାଙ୍କ ଅପରାଧିକ ସାମ୍ରାଜ୍ୟକୁ ଚଳାଇଛନ୍ତି। ଡି ବ୍ରଦର୍ସଙ୍କ ସିଡିଏ ଘର ରେଡ୍ ହେବା ପରେ ଜବତ ହୋଇଛି 16ଟି ବନ୍ଧୁକ ଏବଂ 1095ଟି ଗୁଳି। ଏହି ଘଟଣାରେ ସାମିଲ ଥିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରାଯାଇଛି। ଜବତ କରାଯାଇଥିବା ବନ୍ଧୁକ ମଧ୍ୟରୁ 7ଟି ବନ୍ଧୁକ ନିଜ ଘରେ ଦୁଇ ଭାଇ ଗିରଫ ପୂର୍ବରୁ ଲୁଚାଇ ରଖିଥିଲେ ବୋଲି କହିଛନ୍ତି ପୋଲିସ କମିଶନର। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ପଚରା ଉଚୁରା ପାଇଁ ବି ଯୋଜନା କରାଯାଉଛି।
ଏହି ପ୍ରକାଶ ବେହେରା ପୂର୍ବରୁ 2016 ମସିହାରେ ଧଳ ସାମନ୍ତ ଭାଇଙ୍କ ସାଙ୍ଗେ ବନ୍ଧା ହେଇଥିଲା। ତାପରେ ସେ ବେଲ୍ରେ ଆସିଥିଲା ଏବଂ ସେ ସରୋଜ ସେଠୀ ବୋଲି ଜଣଙ୍କର ନାଁ ନେଲା, ଯାହାକୁ ସେ ବନ୍ଧୁକ ସପ୍ଲାଏ କରୁଛି। ତେଣୁ ତାଙ୍କ ଘର କାଲି ସର୍ଚ୍ଚ କରାଯାଇଥିଲା ଏବଂ ତାଙ୍କ ବକ୍ତବ୍ୟକୁ ଭିତ୍ତି କରି ଆମେ ପାଇଲେ 8ଟି ବନ୍ଧୁକ, 16ଟା ମାଗାଜିନ୍, 1055 ଜୀବନ୍ତ ଗୁଳି। ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ପୁଣି ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କେଉଁଠି ସେମାନେ ଲୁଚେଇକି ରଖିଛନ୍ତି।
ଡି ବ୍ରଦର୍ସ ଗିରଫ ହେବା ସମୟରେ ସେମାନଙ୍କ ଘରୁ 23ଟି ବନ୍ଧୁକ ଏବଂ 1000ରୁ ଅଧିକ ଗୁଳି ଜବତ ହୋଇଥିଲା। ଗତ 2 ମାସ ହେଲାଣି ଡି ବ୍ରଦର୍ସ ଲିଙ୍କରେ ଥିବା 17 ଜଣ ଲୋକ ଗିରଫ ହୋଇସାରିଲେଣି। ସେମାନଙ୍କଠାରୁ ବନ୍ଧୁକ ଏବଂ ଗୁଳି ବି ଜବତ ହୋଇଛି। ଏତେ ପରିମାଣର ଅସ୍ତ୍ରଶସ୍ତ୍ର ପୁଣି ଡି ବ୍ରଦର୍ସଙ୍କ ଘରୁ ଜବତ ହେବା 4 ବର୍ଷରେ ପ୍ରଥମ ଘଟଣା। ସେପଟେ ଏହି ପ୍ରସଙ୍ଗରେ ପୋଲିସର ଆଭିମୁଖ୍ୟ ସହିତ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ତିଆରି କରିଛନ୍ତି ଡି ବ୍ରଦର୍ସଙ୍କ ମାମଲା ପରିଚାଳନା କରୁଥିବା ଓକିଲ ସ୍ୱରଚନ୍ଦ୍ର ମହାପାତ୍ର।
କୋଉଠି ନା କୋଉଠି ମୁଁ ଭାବୁଛି ପୋଲିସ ପ୍ରଶାସନରେ ଦୁର୍ବଳତା ରହୁଛି ବା ଯେଉଁମାନେ ଏ କାମ କରୁଛନ୍ତି ତାଙ୍କ ସହିତ ତାଙ୍କର କୌଣସି ଗୁପ୍ତ ମନ୍ତ୍ରଣା ରହିଛି, ଏଥିରୁ ଜଣାପଡ଼ୁଛି। କାରଣ ଇଏ ଅସ୍ତ୍ରଶସ୍ତ୍ର ଯେଉଁ ରଖାଯାଇଥିଲା ତାକୁ ବ୍ୟବସାୟୀକରଣ ପାଇଁ ରଖାଯାଇଥିଲା। ଯଦି ଏହି ମାରଣାସ୍ତ୍ର ସାଧାରଣ ଲୋକଙ୍କ ହାତରେ ପଡ଼ିବ, ତାହେଲେ ପ୍ରତ୍ୟେକ ଲୋକଙ୍କର ଧନ ଜୀବନ ପ୍ରତି ବିପଦ ରହିଛି।
ସିଡିଏ ଘରେ ରହୁଥିବା ଡି ବ୍ରଦର୍ସଙ୍କ ବାପାଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।